ଚୁଡ଼ା ଗୁଣ୍ଡ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସାରା ସ୍ୱାଗତ। ଆଉ କାଲିର ମେଲୋଡ଼ି ଯେଉଁ ଥିଲା, କାଲି ଯେଉଁ କହୁଥିଲି କି କିଛି ପ୍ରୋବ୍ଲେମ୍ ହେଇଯାଇଛି କି କ'ଣ, ତ ସେଇଟା ବିଷୟରେ ତ ମୁଁ ଡିସ୍କସନ୍ କରିବାକୁ ଚାହୁଁନି। ସେଇଟା ଡିସ୍କସନ୍ କଲେ ମୁଁ ଭାବୁଛି ମୋ ପାଇଁ ଭାବ ଠିକ୍ ହେବନି। ତ ଆଜିର ବହୁତ କିଛି ପ୍ରୋଗ୍ରାମ୍ ଅଛି, ବହୁତ ସାରା ବୁଲାବୁଲି ଅଛି ଆଜି। କାରଣ ଆଜି ଯେଉଁ ମେଲୋଡ଼ି କାଲି ଯେଉଁ ହେଇଥିଲା, ଆଜିର ତା'ର ଯାତ୍ରାଟା ଅଛି, ଯେଉଁଟାକି ଚୌଦ୍ଵାର ଲକ୍ଷ୍ମୀଯାତ୍ରା, ବହୁତ ବଡ଼ ଯାତ୍ରାଟା ହୁଏ। ତ ସେଇ ଯାତ୍ରାର ଆଜି କିଛି ଝଲକ ମୁଁ ଦେଖେଇବି। ଆଉ ଆଜି ଯେଉଁ ଭଳିଆ ଖରା ହେଇଛି ନା, ସେ ଖରାକୁ ମୋତେ ଲାଗୁଛି କି ଆଜି ଯାତ୍ରା ଯାଇ ହେବନି। କାରଣ ଯେଉଁଦିନ ବି ଖରା ବହୁତ ଜୋର ହେଇଛି, ସେଇଦିନ ସନ୍ଧ୍ୟାବେଳକୁ ବର୍ଷା, ଯେଉଁଟାକି ଆମେ ସନ୍ଧ୍ୟାବେଳକୁ ବାହାରିବାର ଅଛି। 5ଟା 6ଟା ବେଳକୁ ଆମେ ସାଙ୍ଗମାନେ ବାହାରିବୁ। ତ ସେଠି ପହଞ୍ଚିକି କିଛିଟା ମୁଁ ଭ୍ୟୁ ଦେଖେଇବି ଆପଣଙ୍କୁ। ଆଉ ବହୁତ ସାରା ବାଜା ମସ୍ତି ମଜା ହେବ। ଆଉ ଘରେ ବି ନାନୀ ଆଉ ସବୁ ଗେଷ୍ଟ ଆସି ପହଞ୍ଚିଗଲେଣି ଯାତ୍ରା ପାଇଁ। ତ ଘରେ ଟୋଟାଲ୍ ପୁରା ଫୁଲ୍। ସାଙ୍ଗମାନେ ବି ମେସେଜ୍ କରିଥିଲେ କି 5ଟା ବେଳକୁ ବାହାରିବା। ତ ଦେଖାଯାଉ 5ଟା ବେଳେ କ'ଣ ହେଉଛି।
ମୁଁ ଚୁଡ଼ା ସନ୍ତୁଳା, ସୁଜି ଉପମା ଭଲ ଖାଇଛୁ ଆଉ।
ଏ ଜୀବନ ଯାତ୍ରା କେତେବେଳେ ଯିବୁ? ଲିକୁନ, କେତେବେଳେ ଯିବୁ ତୁ?
ବାପା ତ ନାହାନ୍ତି, ବାପା ଆସିଲେ ଦେଖିବା।
ହୁଁ।
ମାମୁଁ ଆସିଲେ ଯିବି ଆଉ। ମାମୁଁ ତ ଯାଇଛନ୍ତି, ଜେନେରାଲ ସିଫ୍ଟ କରିଛନ୍ତି। ଆସିବେ 5ଟା ବେଳକୁ। ବାବା ଏବେ ଆସିବେ, ମୁଁ ସନ୍ଧ୍ୟା ବେଳକୁ କାଲି ଘରକୁ।
ବେଶୀ ଆହୁରି ମୋଟା ହବ।
ଚୁଡ଼ା ଗୁଣ୍ଡ।
ତ ଏବେ ହେଲାଣି ଟାଇମ୍ 6:30। ତ ଆମେ ସମସ୍ତେ ବାହାରିକି ଆସିଲୁଣି ଆଉ ମୁଁ ବି ଗେଟଅପ୍ ରେଡ଼ି ଅଛି। ତ ଏବେ ଯିବୁ ଯାତ୍ରାକୁ, ଆଉ ଯାହା ବି ମେଢ଼ ଫେଢ଼ ଆସିଥିବ ସେଇଟା ଦେଖିବୁ, ଆଉ ବାଜା କିଛି ପ୍ରସେସନ୍ ଚାଲିଥିବ ସେଇଟା ବି ଦେଖିବୁ, ଆଉ ଆପଣଙ୍କୁ ମୁଁ ଦେଖେଇବି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେଣି ତାହେଲେ ଛୋଟିଆ ଲାଇକ୍ଟା କରନ୍ତୁ, ଆଉ ଯଦି ଚ୍ୟାନେଲ୍ ଭଲ ଲାଗୁଛି ଦେନ୍ ସବସ୍କ୍ରାଇବ୍ କରନ୍ତୁ।
Look like a guy who could treat me right. Boy, take a chance when you let me ride. I could be the best thing in your life. Baby, let's take a drive, take a drive.
I never really know what's going on. Look at me sometimes like all you want to do is run. Hear me out, hear me out. It's all the things you never show. There are the things I want to know. Secrets start.
ତ ଅଲ୍ ରାଇଟ୍, ଏତେ ବୁଲାବୁଲି କଲା ପରେ ହାଲତ ଆପଣ ଦେଖିପାରୁଥିବେ। ତ ବହୁତ ସାରା ଖାଇବା ପିଇବା ହେଲା, ବୁଲାବୁଲି ବି ହେଲା, ବହୁତ ଗହଳି ଥିଲା, ସେଥିପାଇଁ ସୁଟ୍ କରିପାରିଲିନି। ତ ଯେଉଁଠି ବହୁତ ବି ଧୂଳି ବି ଉଡ଼ୁଥିଲା, ତ ସୁଟ୍ କରିବା ତ ମୋର ଠିକ୍ ଲାଗିଲାନି। ତ ଏବେ ଘରକୁ ଯିବାର ଟାଇମ୍ ଆସିଗଲାଣି, ଭିଡ଼ିଓ ଏଣ୍ଡ କରିବି ଏଇଠି। ଆଉ ଯଦି ଏବେ ଭିଡ଼ିଓଟା ଭଲ ଲାଗୁଛି, ଦେନ୍ ଛୋଟିଆ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ମିଶିବା ଆଉ ଗୋଟେ ଭିଡ଼ିଓରେ। ଟାଟା, good bye.